ବିଜୁବାବୁଙ୍କ ଦୁଃସାହସିକ ଜୀବନ କାହାଣୀ ଆଧାରିତ ଏକ ନୂଆ ପୁସ୍ତକ Adventures of the Daredevil Democrat ଆସନ୍ତା 6 ତାରିଖ ସକାଳ 11ଟା ସମୟରେ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଚାଣକ୍ୟ ହଲ୍ରେ ଲୋକାର୍ପଣ ହେବ। ବିଜୁବାବୁଙ୍କ 104ତମ ଜନ୍ମତିଥି ପାଳନ ଅବସରରେ ଏହି କାର୍ଯ୍ୟକ୍ରମ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ସମ୍ମାନନୀୟ ଅତିଥି ଭାବେ ଯୋଗଦେବେ କଂଗ୍ରେସ ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହି ପୁସ୍ତକ ଯୁବ ଓ ଛାତ୍ରମାନଙ୍କୁ ବିଜୁବାବୁଙ୍କର ଅନନ୍ୟ ବ୍ୟକ୍ତିତ୍ୱ ସମ୍ପର୍କରେ ପ୍ରେରଣା ଦେବ। ନୂଆଦିଲ୍ଲୀର ଏକ ପ୍ରତିଷ୍ଠିତ ପ୍ରକାଶନୀ ସଂସ୍ଥା କ୍ରିଏଟିଭ୍ ୱେର୍ ହାଉସ୍ ଦ୍ୱାରା ପ୍ରକାଶିତ ଶ୍ରୀ ପ୍ରଭାସ ଶଙ୍କରଙ୍କ ଦ୍ୱାରା ପ୍ରସ୍ତୁତି ଏହି ପୁସ୍ତକରେ ପିଲାମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଚିତ୍ରକଥା ଶୈଳୀରେ ବିଜୁବାବୁଙ୍କ ଦୁଃସାହସୀ ଅଭିଯାନର କାହାଣୀମାନ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ବିଜୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ 6 ତାରିଖରେ ହେବ, ଆପଣମାନେ ସମସ୍ତେ ସେତିକି ସହଯୋଗ କରିବେ।
କଳିଙ୍ଗ ବୀର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ଅନେକ ଆଲେଖ୍ୟ ରହିଛି। ଅନେକ ଲେଖା ମଧ୍ୟ ଇଂରାଜୀ ଏବଂ ଓଡ଼ିଆ ଭାଷା ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ଲିପିବଦ୍ଧ ହେଇଛି। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଆଗାମୀ 6 ତାରିଖ ଦିନ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ୍ ହୋଟେଲଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଏ ହେଉଛି Adventures of the Daredevil Democrat ବୋଲି ଗୋଟେ ପୁସ୍ତିକା ଏବଂ ବିଭିନ୍ନ ଚିତ୍ର ସମ୍ବଳିତ ଏ ପୁସ୍ତିକା ଦିଲ୍ଲୀର ଗୋଟେ ପ୍ରକାଶନୀ ସଂସ୍ଥା ଏ ପୁସ୍ତିକାକୁ ପ୍ରକାଶ କରିଛନ୍ତି।